ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇପାରିବେ ସ୍କୁଲ ଛୁଟି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦିନେ ଦୁଇ ଦିନ ଭିତରେ ଆସିବ ନିର୍ଦ୍ଦେଶାବଳୀ। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜ୍ୟରେ ତାତି ବଢ଼ୁଥିବା ବେଳେ ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ସ୍କୁଲ ସକାଳୁଆ ଥିବା ବେଳେ ଏସ୍ଓପି ବାହାରେ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ସମ୍ପୃକ୍ତ ଜିଲ୍ଲାର ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରିବେ ବୋଲି ସୁରେଶ ପୂଜାରୀ କହିଛନ୍ତି। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ବଢ଼ିବ, ସେଠାରେ ଜିଲ୍ଲାପାଳ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ଏହା ସହ ସାରା ଓଡ଼ିଶାରେ ଗ୍ରୀଷ୍ମ ପରିସ୍ଥିତି ପାଇଁ ଖୁବ୍ ଶୀଘ୍ର ସମୀକ୍ଷା ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଦିନେ ଦୁଇ ଦିନ ମଧ୍ୟରେ ଆଲୋଚନା କରାଯିବ ଏବଂ ନିର୍ଦ୍ଦେଶାବଳୀ ଜାରି କରାଯିବ। ଏହା ସହ 20ଟି ଜିଲ୍ଲାରୁ ହିଟ୍ ଷ୍ଟ୍ରୋକ୍ ନେଇ ଅଭିଯୋଗ ଆସିଛି। ଏହାକୁ ନେଇ ସରକାର ସମସ୍ତ ବ୍ୟବସ୍ଥା କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଜିଲ୍ଲାପାଳଙ୍କ ହାତରେ ସ୍କୁଲ ବନ୍ଦ ନିଷ୍ପତ୍ତି, ଇଏ ହେଉଛି ବଡ଼ ଖବର। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇପାରିବେ ସ୍କୁଲ ଛୁଟି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା, ଦିନେ ଦୁଇ ଦିନ ମଧ୍ୟରେ ଆସିବ ନିର୍ଦ୍ଦେଶାବଳୀ। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜ୍ୟରେ ତାତି ବଢ଼ୁଥିବା ବେଳେ ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ସ୍କୁଲ ସକାଳୁଆ ଥିବାବେଳେ ଏସ୍ଓପି ବାହାରେ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅଧିକାର କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ସମ୍ପୃକ୍ତ ଜିଲ୍ଲାର ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରିବେ ବୋଲି ସୁରେଶ ପୂଜାରୀ କହିଛନ୍ତି। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ବଢ଼ିବ, ସେଠାରେ ଜିଲ୍ଲାପାଳ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ଏହା ସହ ସାରା ଓଡ଼ିଶାରେ ଗ୍ରୀଷ୍ମ ପରିସ୍ଥିତି ପାଇଁ ଖୁବ୍ ଶୀଘ୍ର ସମୀକ୍ଷା ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଆଲୋଚନା କରାଯିବ ଏବଂ ନିର୍ଦ୍ଦେଶାବଳୀ ଜାରି କରାଯିବ।